ପିଇକିନି ଶୋଇଥିଲି, ଶାନ୍ତଙ୍କର ଡାକ ଶୁଣିକି ଦୌଡ଼ି ନାଇଲେ। ଆଉ ଏ ଭେସା ସାଉତନ କୁଇ ଜୁହାର ଉଲଗେ ହବେ। ଆଜ୍ଞା, ସମସ୍ତେ ନୀରବତା ରକ୍ଷା କରି ଶୁଣିବା ହେବେ। ଆଜି ଆମ ରାଷୋଳ ଗ୍ରାମରେ ମା ଗଜଲକ୍ଷ୍ମୀଙ୍କର ପୂଜା ଉପଲକ୍ଷରେ ଦୁଇ ଦଳ ଦଣ୍ଡବାଦ ଅନୁଷ୍ଠିତ ହେବାକୁ ଯାଉଅଛି। ଛାଡ଼ ମାରା କହିଲେ କିରା ହବ? ହଁ, ହଉ। ଗୋଟିଏ ପକ୍ଷେ ଆଜ୍ଞା ତୁରଙ୍ଗ, ଅନ୍ୟ ପକ୍ଷରେ ମୁଣ୍ଡିଆ ସାହି ହେଲା ରାଷୋଳ। ଏଇ ଦୁଇ ଜଣ ମଧ୍ୟରେ ଆଜ୍ଞା ଦଣ୍ଡବାଦ ହଉଛି। ଆପନା ଗଲି ମେ କୁତ୍ତା ବିଷୟରେ। ହଁ, ଛାଡ଼, କଣ କହିବା ଆଜ୍ଞା। ଦୁଇ ଜଣ ମଧ୍ୟରେ ଆଜ୍ଞା ଦଣ୍ଡବାଦ ଅନୁଷ୍ଠିତ ହଉଛି। ଆପଣମାନେ ଶାନ୍ତି ଶୃଙ୍ଖଳା ନୀରବତା ରକ୍ଷା କରି ଏ ସକାଳ ପାହିବା ପର୍ଯ୍ୟନ୍ତ ଏଇ ଉଭୟ ଦୁଇ ଦଳ ଦଣ୍ଡକୁ ଉପଭୋଗ କରିବା ହେବ। ହୋ ସାହୁ ଶାନ୍ତି। ଏ ଯାଉଅଛି ମାରି ହୋ ବାବୁମାନେ, ମା ମାନେ, ବାବୁ ବାଟ ଦିଅ ଛାଡ଼ି। ତୁରଙ୍ଗର ମହେତର, ତୁରଙ୍ଗର ମହେତର ଯାଉଅଛି ମାରି ହୋ। ବାବୁମାନେ, ମା ମାନେ, ବାବୁ ବାଟ ଦିଅ ଛାଡ଼ି। ବାବୁ ମାନେ, ମା ମାନେ, ବାବୁ ବାଟ ଦିଅ। କିରେ ସାଙ୍ଗ, ପୁରୁଷ ପିଲା ମାଇକିନାକୁ ଟିକେ ନେଳେଇକିରି ଡାକିଲେ ସେ ସିନା ଆଇବେ। ଏ ମାଇପ ଝିଅ, ଏ ଶଳା ନାନୀ, ଏମିତି କହିଲେ ମାଇକିନା ଶାନ୍ତି ହେବେ କି? ତାଙ୍କୁ ଟିକେ ଆଉଁସିକିରି ଡାକିଲେ ସିନା କାଠରୁ ପତ୍ର କଣ ମିଳିବ। ଆଉ ଖାଲି ମାଛ ମୁଣ୍ଡରେ ପାହାର ବଜଉଛନ୍ତି।
ଆରେ, ଲାଇଟ୍ ଖୋଲା ଦିଅ।
ବାଦ୍ୟକାର ଟିକେ ଆମ ଆଡ଼େ ଲକ୍ଷ୍ୟ କରିବେ, ଆପଣ ଲକ୍ଷ୍ୟ କରୁନାହାନ୍ତି।
ହେଲା, ଚାଲ।
ଆଜ୍ଞା, କିଲୋ ଆସ ମୋ ପ୍ରେମ ପସରାର, କିଲୋ ଆସ ମୋ ପ୍ରେମ ପସରା, କିଲୋ ଡାକେ ତ ନାଗୁଆ ଯାହା ପରା, ଛେନା କାକରା, ଛେନା କାକରା। ରସାବଳି ମୋ ଛେନା କାକରା ଡାକେ ତୁ ପରା। କିଲୋ କାହା ସାଙ୍ଗେ ହେଉ ଗେଲ, କାହା ସାଙ୍ଗେ ହଉ ଗେଲ, ଦେରି ହେଉ କି କପାଟ ନ ଫୁଲ, ମରୁଆ ଫୁଲ, ମରୁଆ ଫୁଲ। ଆଉ ଜମା ଲାଗୁନାହିଁ ଭଲ। ହ୍ୟାଲୋ ହ୍ୟାଲୋ, କିଲୋ ଆସ କମଳା ବିମଳା ଲୋ, ଆସ କମଳା ବିମଳା। ବାଳା ମୋର ନବନୀତ ପିତୁଳା, ଗୋଗଳା ବାଳା, ଗୋଗଳା ବାଳା। ମନ କାହିଁକି କାମ ଦର୍ପଦଳା ନବ ଛରିଲା।
ନମସ୍ତେ ନମସ୍ତେ ମାଗ, ନମସ୍ତେ ନମସ୍ତେ ମାଗ ଲକ୍ଷ୍ମୀ କରାଣୀ। ନମସ୍ତେ କମଳା ମାଗ ସାଗର ଦୁରାଣୀ। ନମସ୍ତେ ନମସ୍ତେ ମାଗ ବିଷ୍ଣୁ ପାଖରାଣୀ। ନମସ୍ତେ କମଳା ମଗତି ଦୟାବତୀ ସ୍ଥାବର ଜଙ୍ଗମ କରୁଣୀତି। ତୋର ଦୟା ବେଳେ ମାଗ ରହି ନର ହୁଅଇ ଅଚଳ ଜୀବ ଜିଣଇ କୁବର। ନରଗ୍ରହୀ ମାନ ମାଗ ଅନ୍ନ ମିଳଇ, ଯେତେ ଅରଜିଲେ ମାଗ ପେଟ ନ ପୁରାଇ।
ସ୍ୱାମୀ ସେ ନିଜେ ପଦ୍ମ ଫୁଲ ତୋଳି ଆଣିଦେଲେ, ଶ୍ରୀଆ ଚଣ୍ଡାଳୁଣୀ ପୂଜା କଲା। ତମେ ଯଦି ପୂଜାରେ ବଇଥିଲ, ତମକୁ କିଏ ଡାକିଲା ଯେ ଦୌଡ଼ି ଇଆଡ଼େ? ତାଳ ମାନ ଧ୍ୟାନ ଦିଅ, ତାପରେ ହବ ନା ଆଉ।
କଥା ନାହିଁ, ଚାଲ।
ନାଇଁ ଆଜ୍ଞା, କଥା କହୁନି। କମଳ ଲୋଚନୀ ଧନ, କମଳ ଲୋଚନୀ ଧନ।
Hello, hello, hello,
ମଜିବ ଧନ, ମଜିବ ଧନ।
hello.
ଅଭଦ୍ର କେମିତି ତମେ? ଏଡ଼େ ଅଭଦ୍ର କେମିତି ଗୋଟେ ମଞ୍ଚ ଭିତରେ ପଶି ଆସିଲ? କଣ ଏ ମଞ୍ଚରେ କେହି ନାହାନ୍ତି ଭଦ୍ର ଲୋକ? ଏଟା ବେଶ ଆଜ୍ଞା, ଇଏ କି ନୀତି? ଯିଏ ନାହିଁ ସେ ପଶି ଆସୁଛ। ଆଜି ଭାଇ, ଏ ପଇସା ତାକୁ ଫେରେଇ ଦେଲୁ, ଖୋଲିକି ତାକୁ ଫେରା। ଏଡ଼େ ଅଭଦ୍ର ଲୋକ, ଖୋଲିକି ଫେରେଇ ଦେ।
ହଁ ଆଜ୍ଞା, ଚଣ୍ଡାଳ।
ତମେ ଯିଏ ପ୍ରାଇଜ ଦବା କଥା ଏଇଠିକି ଆଣିବ, ଆମେ ଡାକିଦବୁ। ତମ ଗାଁ ନାଁ, ତମ ବାପା ନାଁ, ତମ 14 ପୁରୁଷ ନାଁ, ବୁଝିଲ? ତମେ ଯୋଉଠୁ ଆଇଛ ମୁଁ ସେଇଠୁ, ମୁଁ ଦିଲ୍ଲୀରୁ ଆସିଲି।
ପିତାଙ୍କ ନାମ ଶ୍ରୀପତି, ପିତାଙ୍କ ନାମ ଶ୍ରୀପତି। କଳା ଗର୍ଭରୁ ହେଲା ଉତ୍ପତ୍ତି, ସତ୍ୟ ଯୁଗେଟି, ସତ୍ୟ ଯୁଗେଟି। ଗଲା ବ୍ରହ୍ମ ଅଭିଶାପଟି, ସତ୍ୟ ଯୁଗେଟି।
ଧନ୍ୟବାଦ। ଦୁଇ ଦଳର ମେହେନ୍ତର ପୁଅ ଟିକେ ପାଖକୁ ଆସନ୍ତୁ।
ଏ ପିଣ୍ଟୁ ହେଇ ଠିଆ ହେଲେ ଫଟୋ ଉଠେଇବା।
ସଭା ତରଫରୁ ଗୋଟିଏ ଛୋଟିଆ ପ୍ରଶ୍ନ।
ସାରଙ୍କର ଉଠେଇଛି ତମ ଦି ଜଣ।
ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଅଶ୍ୱମେଧ ଯଜ୍ଞ କଲେ, ଅନେକ ଅନ୍ନ ଦାନ ଦେଲେ ଭଗବାନ। ଦେଖ, ଇଆଡ଼େ ନଜର କର। ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଅଶ୍ୱମେଧ ଯଜ୍ଞ କଲେ, ଅନେକ ଅନ୍ନ ଦାନ ଦେଲେ, ଖଲି ଚୌପତି ଗୁଡ଼ିକ ପକେଇଲା କିଏ?
ପଛକୁ
କିନ୍ତୁ ପବନ ଦେବତା କହିଲେ କି ଭୀମଙ୍କର ବାପା ହେଲା ପବନ ଦେବତା, ପବନ ଦେବତା ଆଉ ପକେଇବେ, ତେଣୁକରି ସେ ତାଙ୍କ ବାପା ନା, ତେଣୁକରି ଖଲି ଚୌପତି ଗୁଡ଼ିକ ପକେଇଲା କିଏ? ସମାନ ପ୍ରଶ୍ନ।
ଆଜ୍ଞା ଦେଖନ୍ତୁ, ଆମର ମହାଭାରତ କଥା ଆଜ୍ଞା, ମେରୁଶୂଳ ନାମକ ଋଷି ଚାହିଁଦେବା କ୍ଷଣି ଆଜ୍ଞା ଖଲି ପତ୍ର ସବୁ ସମୂହ ଆଜ୍ଞା ଜଳି ଯାଇ ଧ୍ୱଂସ ହୋଇଯାଇଥିଲା ଆଜ୍ଞା, ସେଠି ଆଉ ଖଲି ଚୌପତି ନଥିଲା।
ଧନ୍ୟବାଦ। ହଉ, ଆମର ମେହେନ୍ତ୍ରାଣୀ ମା ମାନଙ୍କୁ ପଣ୍ଡା ପ୍ରଶ୍ନ ରଖନ୍ତୁ।
ପ୍ରଥମେ ବେହେନ୍ତାଣୀ ମାନଙ୍କୁ ମୋର ପ୍ରଶ୍ନ, ଆପଣ ଟିକେ ଦୂରେଇ ଯାଆନ୍ତୁ, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ମୋର ବେହେନ୍ତାଣୀ ମାନଙ୍କୁ ପ୍ରଥମେ ଆସିଛନ୍ତି ଆପଣ। ପ୍ରଶ୍ନ ହେଲା, ସର୍ବବୃହତ ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀଙ୍କର ଦୁଇ ଜଣ ସହଚରୀ ନାମ କୁହ।
ଆଜ୍ଞା, ଦେବକୀ ଆଉ ତୁଳସୀ।
ଆପଣ କୁହନ୍ତୁ।
ଶଙ୍ଖନିଧି, ପଦ୍ମନିଧି। ଆଜ୍ଞା, ପଦ୍ମନିଧି, ଶଙ୍ଖନିଧି ଆଜ୍ଞା, ପଦ୍ମନିଧି ହେଲା।
ହ୍ୟାଲୋ ଦର୍ଶକ ବନ୍ଧୁ, ଏମାନେ ହେଲେ ପୁରୁଣା କଳାକାର। ଝିଅ, ତମ ଲାଇଟ୍ ଆଉ ନାହିଁ? ଆଉ ଟିକେ ଲାଇଟ୍ ଦିଅ, ଆଉ ଟିକେ ଲାଇଟ୍ ଦିଅ। ଲାଇଟ୍ ଏତିକି। ତମକୁ ତମ ସ୍ୱାମୀ ଡାକୁଛି। ଝିଅ, ତମ ସ୍ୱାମୀ ଡାକୁଛି, ବିଦେଶ ଯାଇଛି, ବିଦେଶରୁ ଫେରିକି ତମକୁ ଡାକୁଛି। ତମେ ଆସିକି କଣ କହିଲ? ଯଦି ମୋର ଘଇତା ହବ। ସେମିତି ଭାଷା ଖରାପ କରିବନି ମଞ୍ଚରେ, ବୁଝିଲ କି ନାଇଁ? କାଇଁ ସିଏ ତ ଭାଷା ଖରାପ କଲେନି, ତମ ଗୋଛାୟତ ପୁଅ ଭାଷା ଖରାପ କଲା, ତମେ ବି ଭାଷା ଖରାପ କଲ। ସେଇଆ ନୁହଁ। ଶୁଣ, ତମେ ଯୋଉ ଦେଶର ପ୍ରଜା ସେଇ ଦେଶର ରଜା ଦିନେ ମର୍ଣ୍ଣିଂ ୱାର୍କରେ ଯାଉଥିଲେ, ତମକୁ ଭେଟିଲେ, ଝିଙ୍ଗା ଶିଖି ଗାଳି ଦେଲେ। କଣ କହିଲେ ଜାଣିଛ? ଏକ ଦିନ ରାଜା ପ୍ରଭାତ ଉଠି ହାଡ଼ିର ଉପରେ ପଡ଼ିଲା ଦୃଷ୍ଟି, କହିଲା ଆଜ ଅଛି କେଉଁ ଦୁଃଖ, ପ୍ରଭାତ ଦେଖିଲି ହାଡ଼ିର। ତମକୁ ସେ ଝିଙ୍ଗା ଶିଖିକି କହିଲା, ତମେ ବି ରାଗିକି ଝିଙ୍ଗା ଶିଖି ଉତ୍ତର ଦେଇଛ। କଣ ଉତ୍ତର ଦେଲ ଜାଣିନ? ଏକା ପ୍ରଶ୍ନ, କଣ ଉତ୍ତର ଦେଲ?
ଏ ତୋହ ପରି ରାଜା ଯେବେ ହୁଅନ୍ତି, ଲୋକେ ଦାନ ମୁଁ ଦାନ କରନ୍ତି।
ଏ ତୁହି ଅପୁତ୍ରିକ ତୁ ଜଗତେ ତିନି ଲୋକେ ପାପ ଲାଗିଲା ମୁକ୍ତି।
ଆଜ୍ଞା।
ଯଦି ବଡ ଲୋକ ମୁଁ ହେଇଥାନ୍ତି, ଏକ ଶତ ଧେନୁ
କରନ୍ତି। କଲ୍ୟାଣ ସୁନ୍ଦର ସାର୍।
ପୁରୁଣା କଳାକାର ଆଇଛ ଗାଁକୁ ପଇସା ନେବା ପାଇଁ, ଏଥିରେ କହୁଛ କଣ ନା ଆମେ ଏଗ୍ରିମେଣ୍ଟ ପିଲା ନାଇଁ କି? ଏଥିରେ ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ କଣ ରହିଲା? ହ୍ୟାଲୋ ଝିଅ, ତୁମେ ତମ ସ୍ୱାମୀକି, ତମ ସ୍ୱାମୀ ତମକୁ ଡାକୁଛି, ତମେ କଣ ଉତ୍ତର ଦେବା କଥା? ତୁମେ ଯେବେ ମୋର ପରାଣପତି, ଯାହା ପଚାରୁଛି କୁହ ଝଟତି, ଏ ବଣ ରାତି ଏ ବଣ ତିଥି ଆଉ କିସ ଆଣିବାକୁ କହିଛି, ତେବେ ଜାଣିବି, ତେବେ ଜାଣିବି, ତେବେ ଜାଣିବି ମୋ ଘର ପତି ହେ କେ ଡାକୁଛ। କେମିତି ଲାଗିଲା? ମଙ୍ଗଳ ରାତି ବୁଧ ପାହାନ୍ତି ପାଦକୁ ଛୁଟିଆ କାନକୁ ବରାତ କଲୁ ଲୋ ମୁସି କାଠି। ଏବେ ଜାଣିଲୁ, ଏବେ ଜାଣିଲୁ ତୋ ଘର ପତି ମୁନା କିଛି। ଠିକ ଅଛି, ଯାହା ଜାଣିଥିଲେ ଆପଣମାନେ କହିଲେ। ଆପଣ ଆସିକି ଶିଳ୍ପ ଆସିଲେ। ଇଏ ଦିଲୀପ ବାବୁ ଏଇଠୁ ସେ ବିଦା ନେବେ, ହକ ନେଇକି ଯିବେ, ସକାଳକୁ ପଚାରି ପାରିବେନି ତାଙ୍କର କଣ ଭୁଲ, ତାଙ୍କର କଣ ଠିକ କହି।
ହ୍ୟାଲୋ, ଦେଖନ୍ତୁ ସାର୍, ମତେ ମେହେନ୍ତର ପୁଅଟି ଦେଇଦେଲେ। ମେହେନ୍ତର ପୁଅ କଥା ମୁଁ କହିବି, ମେହେନ୍ତରାଣୀଙ୍କ କଥା ପଣ୍ଡା ବାବୁ କହିବେ। ତେଣୁ ମୋର ମେହେନ୍ତର ପୁଅରେ ଦୁଇ ଦଳ ଯାକର ଠିକ ଅଛନ୍ତି, ବେଶ ପୋଷାକ ପରିପାଟି ଠିକ ଅଛନ୍ତି। ଆମର ମେହେନ୍ତରର ସଠିକ ଉତ୍ତର ଦେଇଛନ୍ତି ଆମର ପବି ବାବୁ, ବୁଝିଲେ ନାହିଁ? ତୁରଙ୍ଗ ମେହେନ୍ତର ପୁଅ ସଠିକ ଆନ୍ସର ଦେଇଛନ୍ତି, ସଠିକ ଆନ୍ସର ଦେଇଛନ୍ତି। ନା ନା, ଖାଲି ତୁରଙ୍ଗ ମେହେନ୍ତର ଦେଇଛନ୍ତି ସଠିକ ଆନ୍ସର। ପଣ୍ଡା ବାବୁଙ୍କର ମୋର ଯୋଉ ପ୍ରଶ୍ନଟି ରଖିଛନ୍ତି, ମୁଁ ବି ଜାଣିଛି ସେଥିର ଉତ୍ତର ସଠିକ ଆନ୍ସର ଦେଇଛନ୍ତି ଏ ମେହେନ୍ତର।
ମାନେ ଆପଣ କହିବା କଥା ରାଷୋଳ ମେହେନ୍ତର ଆପଣଙ୍କର ଉତ୍ତର ଦେଇନି, ଆମର ତୁରଙ୍ଗ ଉତ୍ତର ଦେଇଛି, କିନ୍ତୁ ରାଷୋଳ ସଖୀ ଦେଲା ଉତ୍ତର, ସେ ସଖୀ ଦେଇନାହାନ୍ତି। ଆପଣମାନଙ୍କର କଣ କାର ଅଭିଯୋଗ ଅଛି? ପଛରେ ପାଟି କରିପାରିବନି। ଆପଣ ବିଦା ନିଅନ୍ତୁ, ବିଦା ନିଅନ୍ତୁ। ବର୍ତ୍ତମାନ ଦେବ ଦେବ ମହାଦେବ।